ରାଜ୍ୟର 49 ନମ୍ବର କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଜାରି। 41 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ସମ୍ପୃକ୍ତ ମହିଳା। 20 ମାର୍ଚ୍ଚରୁ 3 ଏପ୍ରିଲ ଯାଏଁ ଘରେ ଥିଲେ। ଏପ୍ରିଲ 4ରେ ରେଡ୍କ୍ରସ୍ ଭବନକୁ ଯାଇଥିଲେ। ଏପ୍ରିଲ 6ରେ କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳକୁ ଯାଇଥିଲେ। ଏପ୍ରିଲ 7ରୁ 10 ଯାଏଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଏପ୍ରିଲ 10ରେ ମହିଳାଙ୍କ ନମୁନା ପଜିଟିଭ୍ ଆସିଛି। ଏପ୍ରିଲ 11ରେ କିମ୍ସ କୋଭିଡ ହସ୍ପିଟାଲକୁ ସେ ସ୍ଥାନାନ୍ତର ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଆସିଛି। 49 ନମ୍ବର ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ସାମ୍ନାକୁ ଆସିଛି। ଏପ୍ରିଲ 10ରେ ମହିଳାଙ୍କର ନମୁନା ପଜିଟିଭ୍ ଆସିଛି। ଏପ୍ରିଲ 11ରେ କିମ୍ସ କୋଭିଡ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏ ସୂଚନା ସାମ୍ନାକୁ ଆସିଛି। 41 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ମହିଳା ଜଣକ ଆସିଥିଲେ। ଏପ୍ରିଲ 7ରୁ 10 ଯାଏଁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। 20 ମାର୍ଚ୍ଚରୁ 3 ଏପ୍ରିଲ ଯାଏଁ ଘରେ ଥିଲେ ମହିଳା ଜଣକ। ଏପ୍ରିଲ 4ରେ ରେଡ୍କ୍ରସ୍ ଭବନକୁ ଯାଇଥିଲେ ଏବଂ ଏହାପରେ ଏପ୍ରିଲ 6ରେ କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳକୁ ମଧ୍ୟ ସେ ଯାଇଥିଲେ। ଉମାକାନ୍ତ ମିଶ୍ର ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଉମାକାନ୍ତ, ଏ ଖବର ବାବଦରେ ଆପଣଙ୍କ ପାଖରେ କ'ଣ ଅପଡେଟ୍ ଅଛି?
ମନୋଜ, ଯେମିତି ଆପଣ କହୁଥିଲେ, ଆମର ଯେମିତି 50ଟି କେସ୍ ଆସି ସାରିଛି ଆକ୍ରାନ୍ତ, ତା ଭିତରୁ ଏବେ 37ଟା ଆକ୍ଟିଭ କେସ୍, ଅର୍ଥାତ୍ 37 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏଇ ଯୋଉ 50 ଜଣଙ୍କର ମଧ୍ୟରୁ 49 ଓ 50, ଏଇ ଦୁଇ ଜଣଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି, ସେଟା ସରକାରଙ୍କ ତରଫରୁ ଯୋଉ ସୂଚନା ଆସେ ସେଥିରେ ମିଳିନଥିଲା। ଏବେ ଯେମିତି କିଛି ସମୟ ଆଗରୁ, କିଛି କହିବାକୁ ଗଲେ କିଛି ମିନିଟ ଆଗରୁ ହିଁ ମିଳିଲା। 49ତମ ଯିଏ ଆକ୍ରାନ୍ତ ଥିଲେ 35 ବର୍ଷୀୟ ମହିଳା, ଭୁବନେଶ୍ୱର ମଧୁସୂଦନ ନଗର ବା ୟୁନିଟ୍ 4 ଅଞ୍ଚଳର, ତାଙ୍କର ତଥ୍ୟ ମିଳିଛି ଟ୍ରାଭେଲ ହିଷ୍ଟ୍ରି। ଯେମିତି ମନୋଜ ଆପଣ ଜାଣିଛନ୍ତି, ଏ ଟ୍ରାଭେଲ ହିଷ୍ଟ୍ରି ଏଇଥିପାଇଁ ସେମାନେ ଦିଅନ୍ତି, ସେ କାହା ସହିତ ସଂସ୍ପର୍ଶରେ ଆସିଛନ୍ତି ବା ତାଙ୍କ ସଂସ୍ପର୍ଶରେ କିଏ ଆସିଛି ତାକୁ ଜାଣିବା ପାଇଁ। ଯେମିତି ଆପଣ କହୁଥିଲେ, ସେ 20 ମାର୍ଚ୍ଚରୁ 3 ଏପ୍ରିଲ ସେ ତାଙ୍କ ଘରେ ରହିଛନ୍ତି, ମଧୁସୂଦନ ନଗର ଘରେ, ଅର୍ଥାତ୍ 13-14 ଦିନ ସେ ତାଙ୍କ ଘରେ ରହିଛନ୍ତି, ବାହାରକୁ ଯାଇନାହାନ୍ତି। ତାପରେ ସେ ଯାଇଛନ୍ତି 4 ତାରିଖରେ ରେଡକ୍ରସ ଭବନ। ଆମର ଯୋଉମାନେ ଭୁବନେଶ୍ୱର ବାସିନ୍ଦା ଅଛନ୍ତି ବା ଆପଣ ଜାଣିଥିବେ, ଯେମିତି ହାଉସିଂ ବୋର୍ଡ ଛକ ପାଖରେ ବା ମଧୁସୂଦନ ନଗରଠୁ ଖୁବ କମ ଦୂରରେ ରହିଛି ରେଡକ୍ରସ ଭବନ, ସେଇ ଅଞ୍ଚଳକୁ ସେ ଯାଇଛନ୍ତି। ଆଉ 6 ତାରିଖରେ କ୍ୟାପିଟାଲ ହସ୍ପିଟାଲ ଏରିଆ। ତାପରେ ବୋଧହୁଏ ତାଙ୍କୁ ପରାମର୍ଶ ଦିଆଯାଇଛି ହୋମ କ୍ୱାରେଣ୍ଟାଇନ ପାଇଁ। ସେ 7ରୁ 10 ତାରିଖ 4 ଦିନ ପର୍ଯ୍ୟନ୍ତ ରହିଛନ୍ତି ନିଜ ଘରେ କ୍ୱାରେଣ୍ଟାଇନ। ଆଉ ତାରି ଭିତରେ ତାଙ୍କର ଯୋଉ ସାମ୍ପଲ ନିଆଯାଇଥିଲା ସେଟା ପଜିଟିଭ ଗତକାଲି ବାହାରିଥିଲା। ଆଉ ଆଜି ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମନୋଜ।
ବିଲକୁଲ, ବହୁତ ଧନ୍ୟବାଦ ଉମାକାନ୍ତ ଏ ସମସ୍ତ ସୂଚନା ପାଇଁ ଯେ ଏ ମହିଳା 41 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି। 49 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ 41 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବା ପରେ ସେ କରୋନାରେ ଆକ୍ରାନ୍ତ ହୋଇଥିବା କଥା କୁହାଯାଇଛି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ସାମ୍ନାକୁ ଆସିଛି ଯେ ସେ ରେଡ୍କ୍ରସ୍ ଭବନକୁ ଯାଇଥିଲେ, କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳକୁ ମଧ୍ୟ ଯାଇଥିଲେ ଏବଂ ଏ ନେଇ ଅଧିକ ଖୋଳତାଡ଼ ମଧ୍ୟ ଜାରି ରହିଛି।